ବୁଲେଟିନ ଆରମ୍ଭ କରିବା ବଡ଼ ଖବର। ଉଚ୍ଚଶିକ୍ଷା କ୍ଷେତ୍ରରେ ଲାଗୁ ହେବାକୁ ଯାଉଛି ସଂରକ୍ଷଣ। ବଦଳିଛି ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା। ଇଏ ହେଉଛି ବର୍ତ୍ତମାନ ସମୟରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଏସଇବିସି ଛାତ୍ରଛାତ୍ରୀଙ୍କ ପାଇଁ 11.25% ସ୍ଥାନ ସଂରକ୍ଷଣ। ସେହିପରି ଏସସି ଛାତ୍ରଛାତ୍ରୀଙ୍କ ପାଇଁ 22.5% ସ୍ଥାନ ସଂରକ୍ଷଣର ବଡ଼ ଡିସିସନ ନିଆଯାଇଛି, ନିଷ୍ପତ୍ତି ନିଆଯାଇଛି। ଏସଟି ଛାତ୍ରଛାତ୍ରୀଙ୍କ ପାଇଁ 16.25% ସ୍ଥାନ ସଂରକ୍ଷଣ। ସେହିପରି ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ 5% ମଧ୍ୟ ରିଜର୍ଭେସନ ସ୍ଥାନ ସଂରକ୍ଷଣର ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ ଖବର, ଯେତେବେଳେ ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କେବଳ ସେତିକି ନୁହେଁ, ପୂର୍ବତନ ସେନାନୀ ପରିବାର ପାଇଁ ମଧ୍ୟ 1% ସଂରକ୍ଷଣର ବ୍ୟବସ୍ଥା କରାଯିବ। 2025-26 ବର୍ଷରୁ ସରକାରୀ ଅନୁଷ୍ଠାନରେ ଲାଗୁ ହେବ ଏହି ନିଷ୍ପତ୍ତି ଏବଂ ଇଏ ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁ ନିଷ୍ପତ୍ତି ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ, ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ପୁରା ଘୋଷଣା କରିଛନ୍ତି। ଉଚ୍ଚଶିକ୍ଷା କ୍ଷେତ୍ରରେ ଲାଗୁ ହେବାକୁ ଯାଉଛି ସଂରକ୍ଷଣ। ରାଜ୍ୟରେ ଯେତେବେଳେ ଯାହାକୁ ନେଇକି ମଧ୍ୟ ଉତ୍ସାହ ପ୍ରବଳ ଦେଖିବାକୁ ମିଳିଛି, ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ତା ସହିତ ଅନେକ କ୍ୟାବିନେଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ସବୁଠାରୁ ବଡ଼ ନିଷ୍ପତ୍ତି ହେଉଛି ବଦଳିଛି ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା। ଏସଇବିସି ଛାତ୍ରଛାତ୍ରୀଙ୍କ ପାଇଁ 11.25% ସ୍ଥାନ ସଂରକ୍ଷଣ, ସେହିପରି ଏସସି ଛାତ୍ରଛାତ୍ରୀଙ୍କ ପାଇଁ 22.5% ସ୍ଥାନ ସଂରକ୍ଷଣ କରାଯାଇଛି। ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଓଡ଼ିଶା ରାଜ୍ୟ କ୍ୟାବିନେଟ୍ ଉଚ୍ଚଶିକ୍ଷାରେ ସଂରକ୍ଷଣ ବ୍ୟବସ୍ଥା ଲାଗି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହି ଆରକ୍ଷଣ ନୀତି ଅନୁସାରେ ସାମାଜିକ ଏବଂ ଅର୍ଥନୈତିକ ଭାବରେ ପଛୁଆ ବର୍ଗ ବା ଏସଇବିସିର ଛାତ୍ରଛାତ୍ରୀଙ୍କ ପାଇଁ ନାମଲେଖାରେ 11.25% ଆସନ ସଂରକ୍ଷଣ ଲାଗୁ କରାଯିବ, ଯାହାଦ୍ୱାରା ଆମେ କହିପାରିବା ନିଶ୍ଚିତ ଭାବରେ ସେମାନେ ଉପକୃତ ହେବେ। ଏବଂ ଏହି ନୀତି ଚଳିତ ଶିକ୍ଷାବର୍ଷ 2025-26ରୁ ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ଏବଂ ଅନୁଦାନ ପ୍ରାପ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ମାନଙ୍କରେ ପ୍ରଚଳନ କରାଯିବ। ରାଜ୍ୟ ସରକାର ଦେଖିବା କି ଏ ବଡ଼ ନିଷ୍ପତ୍ତି ନେଇଛନ୍ତି।
ସାମାଜିକ ଓ ଅର୍ଥନୈତିକ ଭାବେ ପଛୁଆ ବର୍ଗର ଯେଉଁ ଏସଇବିସି ଛାତ୍ରଛାତ୍ରୀମାନଙ୍କର ପାଇଁ ନାମ ଲେଖାରେ ଷ୍ଟଡି କରିବା ପାଇଁ ନାମ ଲେଖାରେ 11.25% ଆସନ ସଂରକ୍ଷଣ ଆଜି କ୍ୟାବିନେଟ୍ ନିଷ୍ପତ୍ତି ନିଆଗଲା ପରେ ତାହା ଲାଗୁ କରାଯିବ। ଆଉ ଏହି ନୀତି ଚଳିତ ଶିକ୍ଷାବର୍ଷ 2025-26ରୁ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ଓ ଅନୁଦାନ ପ୍ରାପ୍ତ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ ଏହା ପ୍ରଚଳନ କରାଯିବ। ଏବଂ ଏହି ସଂରକ୍ଷଣ ବ୍ୟବସ୍ଥା ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସ୍ନାତକ, ସ୍ନାତକୋତ୍ତର, ଶିକ୍ଷକ ଶିକ୍ଷା, ଟିଚର୍ସ ଟ୍ରେନିଂ ଓ ଆଇନ ପାଠ୍ୟକ୍ରମ ଅନୁଷ୍ଠାନ ଗୁଡ଼ିକରେ ଲାଗୁ ହେବ। ଏହା ସହିତ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଉଚ୍ଚ ମାଧ୍ୟମିକ, +2 ଯେଉଁଟା, ଏବଂ ଶିକ୍ଷକ ଶିକ୍ଷା ଓ ବୃତ୍ତିମୂଳକ ପାଠ୍ୟକ୍ରମ ଥିବା ଅନୁଷ୍ଠାନ ଗୁଡ଼ିକରେ ମଧ୍ୟ ଏହା ଲାଗୁ କରାଯିବ। ଏହା ବ୍ୟତୀତ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନରେ ପ୍ରଦର୍ଶନ କଳାରେ ସ୍ନାତକ ପାଠ୍ୟକ୍ରମ ଏବଂ କ୍ରୀଡ଼ା ଓ ଯୁବସେବା ବିଭାଗର ବ୍ୟାଚଲର ଅଫ୍ ଫିଜିକାଲ ଏଜୁକେସନ୍ ଓ ମାଷ୍ଟର ଅଫ୍ ଫିଜିକାଲ ଏଜୁକେସନ୍ ପାଠ୍ୟକ୍ରମରେ ମଧ୍ୟ ଏହାକୁ ଲାଗୁ କରାଯିବ। ଏହା ସହିତ ଏହି ଅନୁଷ୍ଠାନମାନଙ୍କରେ ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ଲାଗି 22.5%, ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ଲାଗି 16.25%, ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ଲାଗି 5% ଓ ପୂର୍ବତନ ସେନାନୀଙ୍କ ପରିବାର ସଦସ୍ୟଙ୍କ ଲାଗି 1% ଆସନ ସଂରକ୍ଷଣ ସମାନ ଭାବେ ଆଗରୁ ଯାହା ଥିଲା ତାକୁ ବଳବତ୍ତର ସେଥିରେ ରଖାଯାଇଛି।
ରାଜ୍ୟ କ୍ୟାବିନେଟର ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ଶୁଣୁଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିସ୍ତୃତ ଭାବରେ କହିଛନ୍ତି, ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ଏକ ଯୁଗାନ୍ତକାରୀ ନିଷ୍ପତ୍ତି, ଐତିହାସିକ ନିଷ୍ପତ୍ତି ବୋଲି କୁହାଯିବ। ରାଜ୍ୟ କ୍ୟାବିନେଟ ବୈଠକ ସରିଛି। ବୈଠକରେ ବଡ଼ ଡିସିସନ ନିଆଯାଇଛି। ସାମାଜିକ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା କରାଯାଇଛି। 11.25 ପ୍ରତିଶତର ସଂରକ୍ଷଣର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଏବଂ ଏ ସଂରକ୍ଷଣ ବ୍ୟବସ୍ଥାକୁ ନେଇକି ଆପଣ ଜାଣନ୍ତି, ଅନେକ ଦିନ ହେବ, ଦୀର୍ଘ ବର୍ଷ ଯେଉଁ ଡିମାଣ୍ଡ ଥିଲା, ଦାବି ଥିଲା, କିନ୍ତୁ ସରକାର ଦେଖିବା କି ଏଥର ପୂରଣ କରିଛନ୍ତି। ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି, ଯାହାଦ୍ୱାରା ଆମେ କହିପାରିବା ଶିକ୍ଷାର ଅଭିବୃଦ୍ଧି ଆହୁରି ବଢ଼ିବ। ବିଶେଷ କରିକି ଏସଇବିସି ଛାତ୍ରଛାତ୍ରୀଙ୍କ ପାଇଁ ସରକାର 11.25% ସ୍ଥାନ ସଂରକ୍ଷଣ କରିଛନ୍ତି, ଯାହା ମଧ୍ୟ ସେମାନେ ଦାବି ମଧ୍ୟ ଥିଲେ ଏବଂ ଦୀର୍ଘ ଦିନର ଦାବି ଆମେ କହିପାରିବା ପୂରଣ ହୋଇଛି। କେବଳ ସେତିକି ନୁହେଁ, ଏସସି ଛାତ୍ରଛାତ୍ରୀମାନେ ମଧ୍ୟ ବିଶେଷ ଭାବରେ ଉପକୃତ ହେବେ ଏବଂ ଶିକ୍ଷାର ଇଏ ପ୍ରସାର ମଧ୍ୟ ଆହୁରି ବଢ଼ିବ। 22.5% ସ୍ଥାନ ସଂରକ୍ଷଣର ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏସଟି ଛାତ୍ରଛାତ୍ରୀଙ୍କ ପାଇଁ 16.25% ସ୍ଥାନ ସଂରକ୍ଷଣର ବ୍ୟବସ୍ଥା। ଅଜେଶ ଅଛନ୍ତି ଫୋନ ଲାଇନରେ। ଅଜେଶ, ଦୀର୍ଘ ଦିନର ଦାବି ପୂରଣ ହୋଇଛି, ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ଡିସିସନ, ଏକ ଯୁଗାନ୍ତକାରୀ ନିଷ୍ପତ୍ତି ବା ଐତିହାସିକ ନିଷ୍ପତ୍ତି ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବେ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କ ଏକ ବଡ ନିଷ୍ପତ୍ତି କୁହାଯାଇପାରିବ, କାରଣ ଆଜି ରାଜ୍ୟ କ୍ୟାବିନେଟ ମଧ୍ୟ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ ଦେଇଛି। ଉଚ୍ଚ ଶିକ୍ଷା ବିଭାଗର ଏ ପ୍ରସ୍ତାବକୁ। ପୂର୍ବରୁ ଏସସି ମାନଙ୍କ ପାଇଁ ଯେତେବେଳେ ଶିକ୍ଷା କ୍ଷେତ୍ରରେ ଏସସି ମାନଙ୍କୁ 22.5% ସଂରକ୍ଷଣ ମିଳୁଥିଲା, ଏସଟି ପିଲାଙ୍କ ପାଇଁ 16.25 25% ମଧ୍ୟ ସଂରକ୍ଷଣ ବ୍ୟବସ୍ଥା ଥିଲା, କିନ୍ତୁ ଏସଇବିସି ଛାତ୍ରଛାତ୍ରୀଙ୍କ ପାଇଁ କୌଣସି ସଂରକ୍ଷଣ ନଥିଲା। ଅର୍ଥାତ୍ ସାମାଜିକ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ଯୋଉମାନେ ପଛେଇଛନ୍ତି, ଅନଗ୍ରସର ରହିଛନ୍ତି, ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିଲା, ସଂରକ୍ଷଣ ବ୍ୟବସ୍ଥା ନଥିଲା ଶିକ୍ଷା କ୍ଷେତ୍ରରେ। ଏହାକୁ ନେଇ ଅନେକ ପୂର୍ବରୁ ମଧ୍ୟ ଦାବି ଉଠିଛି, ବିରୋଧୀମାନେ ମଧ୍ୟ ଦାବି କରୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ କ୍ୟାବିନେଟ ବ୍ରିଫିଂରେ ମଧ୍ୟ ସିଧାସଳଖ କହିଛନ୍ତି କି ଏକ ଐତିହାସିକ ନିଷ୍ପତ୍ତି। ପୂର୍ବ ସରକାର ମଧ୍ୟ ଏହା କରିନଥିଲେ, କିନ୍ତୁ ନୂଆ ସରକାର ଆସିବାର ବର୍ଷକ ମଧ୍ୟରେ ଏଭଳି ସଂରକ୍ଷଣ ବ୍ୟବସ୍ଥାକୁ ମଧ୍ୟ ଲାଗୁ କରୁଛନ୍ତି, ଯାହାକି ଏସଇବିସି ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷା କ୍ଷେତ୍ରରେ 11.5% ମଧ୍ୟ ସଂରକ୍ଷଣ ମଧ୍ୟ ରହିବ, ଅର୍ଥାତ୍ 11.25% ସଂରକ୍ଷଣ ରହିବ, ଯାହାକି ଚଳିତ ଶିକ୍ଷାବର୍ଷରୁ ମଧ୍ୟ ଏହାକୁ ଲାଗୁ କରାଯିବ। କାରଣ ଏହି ଯୋଉ ବ୍ୟବସ୍ଥା ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନ, ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନରେ ମଧ୍ୟ ଲାଗୁ କରାଯିବ ଏବଂ ସମସ୍ତ ଉଚ୍ଚ ଶିକ୍ଷା, ବୃତ୍ତିଗତ ଶିକ୍ଷା, ଯୋଉ କ୍ରୀଡ଼ା ଭିତ୍ତିକ ଶିକ୍ଷା ଯୋଉଗୁଡ଼ିକ ରହିଛି, ସେ ତମାମ କ୍ଷେତ୍ରରେ ମଧ୍ୟ ଏହାକୁ ମଧ୍ୟ ଲାଗୁ କରାଯିବ। ଯେହେତୁ ଆପଣ ଦେଖିବେ, ଏହାକୁ ନେଇ ଅନେକ ସମୟରେ ବିଧାନସଭାରେ ମଧ୍ୟ ପ୍ରସଙ୍ଗ ଉଠିଛି। ବିଜେଡି ମଧ୍ୟ ଏହାକୁ ନେଇ ଯେତେବେଳେ ବିରୋଧୀ ଆସନରେ ବସିଥିଲା ଯେ କୁ ମଧ୍ୟ ନେଇ ମଧ୍ୟ ପ୍ରସଙ୍ଗ ଉଠେଇଛି ଯେ ସିଲିଂ ଯେହେତୁ ସୁପ୍ରିମକୋର୍ଟର ଗାଇଡଲାଇନ ଅନୁସାରେ ଯେ 50% ଭିତରେ ସଂରକ୍ଷଣ ରହିବ, ତେଣୁ ଏସସି ଏବଂ ଏସଟିଙ୍କ ପାଇଁ ଯେତେବେଳେ 38.38ରୁ ଅଧିକ ପ୍ରତିଶତ ସଂରକ୍ଷଣ ରହୁଥିଲା, କିନ୍ତୁ ଏସଇବିସିଙ୍କ ପାଇଁ କୌଣସି ସଂରକ୍ଷଣ ନଥିଲା। ତେଣୁ ଏ ସିଲିଂ ଭିତରେ ଯେହେତୁ ରହିଛି, ସୁପ୍ରିମକୋର୍ଟ ଗାଇଡଲାଇନ୍ସ ରହିଛି, ସେଇ ଆଧାରରେ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି 11.25% ମଧ୍ୟ ଏସଇବିସି ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ରହିବ, ଯାହାକି ଆଗାମୀ ଏହି ଚଳିତ ଶିକ୍ଷାବର୍ଷରୁ ଯେତେବେଳେ ଛାତ୍ରଛାତ୍ରୀମାନେ ଆଡମିସନ କରୁଛନ୍ତି, ପ୍ରକ୍ରିୟା ଚାଲିଛି, ହୁଏତ ମଧ୍ୟ
ଆମେ ଦେଖିଲୁ ଅନୁସୂଚିତ ଜାତି ଜନଜାତିଙ୍କ ସଂରକ୍ଷଣ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ହୋଇନି। ଅନୁସୂଚିତ ଜାତି ଜନଜାତି ପାଇଁ ପୂର୍ବରୁ ଯାହା ସଂରକ୍ଷଣ ବ୍ୟବସ୍ଥା ଥିଲା ତାହା ବଳବତ୍ତର ରହିଛି, କିନ୍ତୁ ଏସଇବିସି ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଥମ ଥର 11.25% ସ୍ଥାନ ସଂରକ୍ଷଣର ବ୍ୟବସ୍ଥା କରାଯାଇଛି। ଆପଣ ନିଜେ ମଧ୍ୟ ଅଜୟ ସେପ୍ରା ଗ୍ରାଉଣ୍ଡର ସ୍ଥିତି ମଧ୍ୟ ପୂର୍ବ ସରକାର ଆପଣ ଦେଖିଥିବେ, ଇଏ ହେଉଛି ଦୀର୍ଘ ବର୍ଷର ଡିମାଣ୍ଡ ଥିଲା, ଦାବି ଥିଲା ପୂର୍ବ, ଯଦିଓ ପୂର୍ବ ସରକାର ହୁଏତ ଚିନ୍ତା କରୁଥିଲେ କିନ୍ତୁ ମୋହର ବାଜି ନଥିଲା, ଏଥର ମୋହର ବାଜି ଯାଇଛି ଏବଂ ଏହାଦ୍ୱାରା ଆମେ କହିପାରିବା କି ଏସଇବିସି ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ଉପକୃତ ହେବେ ଆଗାମୀ ଦିନରେ ଏବଂ ସେମାନଙ୍କ ଦୀର୍ଘ ବର୍ଷର ଦାବି ପୂରଣ ହୋଇଛି ବୋଲି।
ଅନେକ ସମୟରେ ଏସଇବିସି ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣକୁ ନେଇ ଦାବି ଉଠିଛି, କିନ୍ତୁ ଯେ 50% ସିଲିଂ ରହିଛି ଯେ 50% ଭିତରେ ସଂରକ୍ଷଣ ବ୍ୟବସ୍ଥା ରହିବ, କିନ୍ତୁ ୟାର ଭିତରେ ଜାତିଭିତ୍ତିକ ଜନଗଣନା ପାଇଁ ମଧ୍ୟ ପୂର୍ବ ସରକାର ମଧ୍ୟ ଦାବି କରୁଥିଲେ। ଏହାର ଭିତରେ କେନ୍ଦ୍ର ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଜାତିଭିତ୍ତିକ ଜନଗଣନା ପାଇଁ, କାରଣ ରାଜ୍ୟରେ ବର୍ତ୍ତମାନ ଦେଖିବେ ଏସସି ଏବଂ ଏସଟିଙ୍କ ସଂଖ୍ୟା ଯେତେବେଳେ ରହିଛି ଯୋଉ ଅନୁପାତରେ ଏବଂ ସେଇ ଅନୁପାତରେ ମଧ୍ୟ ସଂରକ୍ଷଣ ବ୍ୟବସ୍ଥା ରହିଛି 22.25%, 16.25% ଏସଟିଙ୍କ ପାଇଁ, ଏସସିଙ୍କ ପାଇଁ 22.25%, କିନ୍ତୁ ଅନ୍ୟ କ୍ଷେତ୍ରକୁ ଓବିସି ଭାବେ ଗଣନା କରାଯାଉଛି, କିନ୍ତୁ ବାସ୍ତବିକ ଓବିସିଙ୍କ ସଂଖ୍ୟା କେତେ ଜାତିଭିତ୍ତିକ ଜନଗଣନା ପରେ ତାହା ମଧ୍ୟ ସ୍ପଷ୍ଟ ହେବ। ତ ସେଇ ଭିତରେ ଯେହେତୁ ସିଲିଂ ରହିଛି 50% ସୁପ୍ରିମକୋର୍ଟ ଗାଇଡଲାଇନ ଅନୁସାରେ ତାର ଯେତିକି ରହିଛି ଅବଶିଷ୍ଟ ବାକି ଅର୍ଥାତ୍ 11% ପାଇଁ ମଧ୍ୟ ଅନେକ ସମୟରେ ଦାବି ଉଠିଥିଲା, ଆଉ ରାଜ୍ୟ ସରକାର ମଧ୍ୟ ତାକୁ ତ୍ୱରିତ ମଧ୍ୟ ବିଚାର କରିଥିଲେ ଏବଂ ବର୍ତ୍ତମାନ ଯେତେବେଳେ ନୂଆ ସରକାର ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ନିଷ୍ପତ୍ତି ନେଇଛି ଯେ 11.5% ପାଇଁ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଜାତିଭିତ୍ତିକ ଜନଗଣନା ହବ ସଂଖ୍ୟା ହୁଏତ ବଢିଲେ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ହୁଏ, ଏ ସିଲିଂ ଉଠେ, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସରକାର ଅଧିକ ମଧ୍ୟ ସଂରକ୍ଷଣ ଦେଇପାରନ୍ତି। କିନ୍ତୁ ଯେହେତୁ 50% ରହିଛି ସଂରକ୍ଷଣ ବ୍ୟବସ୍ଥା, ନିୟମ ରହିଛି 50% ଭିତରେ ରହିବ, ତେଣୁ ଏସସି ଏସଟିଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଥିଲା, କିନ୍ତୁ ଏସଇବିସିଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ କୌଣସି ସଂରକ୍ଷଣ ନଥିଲା, ଯାହାଦ୍ୱାରା କି ମଧ୍ୟ ବଞ୍ଚିତ ହଉଥିଲେ ଅନେକ ଛାତ୍ରଛାତ୍ରୀ, ମଧ୍ୟ କୌଣସି ସଂରକ୍ଷଣ ସୁବିଧା ମଧ୍ୟ ପାଉନଥିଲେ। ତେଣୁ ଯେତେବେଳେ ଏ ବ୍ୟବସ୍ଥା ମଧ୍ୟ ଲାଗୁ ହୋଇଛି, ନିଶ୍ଚିତ ଭାବେ ଯୋଉ ସାମାଜିକ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ଯୋଉମାନେ ଅନଗ୍ରସର ରହିଛନ୍ତି, ସେ ଛାତ୍ରଛାତ୍ରୀ ମାନେ ନିଶ୍ଚିତ ଭାବେ ଉପକୃତ ହେବେ।
କିନ୍ତୁ ପୂର୍ବ ସରକାର ସମୟରେ କେବଳ ଆଲୋଚନା କରାଯାଉଥିଲା, ପ୍ରତିଶ୍ରୁତି ଦିଆଯାଇଥିଲା। ଏଥର ସରକାର ଆମେ ଦେଖିଲୁ, ଏଥର ଭାରତୀୟ ଜନତା ପାର୍ଟିର ସରକାର ଦେଖିବା କି ପୂରଣ କରିଛନ୍ତି, ଯାହା ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଏବଂ ଯାହାକୁ ନେଇ ପିଲାମାନେ ନିଶ୍ଚିତ ଭାବରେ ଉପକୃତ ହେବେ, ଶିକ୍ଷାର ଆହୁରି ପ୍ରଚାର ପ୍ରସାର ମଧ୍ୟ ଅଭିବୃଦ୍ଧି ହେବ, ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି ଏବଂ ଦୀର୍ଘ ଦିନର ଦାବି ମଧ୍ୟ ପୂରଣ ହୋଇଛି। ସରକାର ଦେଖିବା କି ଇଏ ଐତିହାସିକ ଯୁଗାନ୍ତକାରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସ୍ୱାଗତଯୋଗ୍ୟ ବୋଲି ସବୁ ମହଲରେ ମଧ୍ୟ ମତ ପ୍ରକାଶ ପାଇଲେଣି। ଅଜେଶ, ଖବର ଉପରେ ନଜର ରଖନ୍ତୁ। ତ ନିଶ୍ଚିତ ଭାବରେ ଇଏ ଏକ ବଡ଼ ନିଷ୍ପତ୍ତି। କେବଳ ଦେଖିବା କି ରାଜ୍ୟ ସରକାର, ଦେଖିବା କି ପୂର୍ବ ସରକାର ଚିନ୍ତା କରୁଥିଲେ, କିନ୍ତୁ ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଲାଗୁ କରାଯାଇଛି। ଶିକ୍ଷା କ୍ଷେତ୍ରରେ ନୂଆ ସଂରକ୍ଷଣ ରାଜ୍ୟ କ୍ୟାବିନେଟରେ ଦର୍ଶକ ବନ୍ଧୁ ବଡ଼ ନିଷ୍ପତ୍ତି ନିଆଯାଇଛି, ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯେତେବେଳେ ସେ ନିଷ୍ପତ୍ତିକୁ ନେଇକି ସମସ୍ତେ ମଧ୍ୟ ସ୍ୱାଗତ କରୁଛନ୍ତି।